So let's see, in this video I am going to discuss how 2 plus 2 is equal to 5. ତ ଏଥିପାଇଁ ଆମର ଦରକାର ପ୍ରୁଭ୍ କରିବା। ତ ଦେଖ, ଆମେ ଜାଣିଛେ 0 is equal to 0। ଆଗରୁ ଆମେ କ'ଣ ଜାଣିଛେ? 0 is equal to 0। ତ that implies 20ରୁ 20 ଫେଡ଼ିଲେ କେତେ ହେବ? 0। ସେହିପରି 25ରୁ 25 ଫେଡ଼ିଲେ ବି କେତେ ହେଇଯିବ? 0। ତ that implies, ଦେଖ, 20 ପାଇଁ ଆମେ ଲେଖିପାରିବା 4 ଇଣ୍ଟୁ 5, ସେମିତି 4 ଇଣ୍ଟୁ 5। ଠିକ୍ ସେଇଭଳି 25 ପାଇଁ ଲେଖିପାରିବା କ'ଣ? 5 ଗୁଣନ 5 ମାଇନସ୍ କ'ଣ? 5 ଇଣ୍ଟୁ 5। ଦେଖନି, ଏଥିରେ ମୁଁ କ'ଣ କରୁଛି? ଉଭୟରୁ 4 କମନ୍ ନେଇଯାଉଛି। ଦେଖ, 4 ଯଦି ମୁଁ କମନ୍ ନେଇଗଲି, ତ ବଞ୍ଚିଲା କିଏ? 5 ମାଇନସ୍ 5। ଠିକ୍ ସେଇଭଳି ଏଥିରୁ ବି ମୁଁ କ'ଣ କମନ୍ ନେଇଯାଉଛି? 5 କମନ୍ ନେଇଗଲେ କିଏ ରହିଲା? 5 ମାଇନସ୍ 5। ଦେଖ, ଏଇ 5 5 କମନ୍ ନେଇଗଲେ ଆଉ ରହିଲା 5 ମାଇନସ୍ 5। ଦେଖ, ବୋଥ୍ ସାଇଡ୍ରୁ 5 minus 5, 5 minus 5 କ'ଣ ହେଇଗଲା? କଟିଗଲା। ତ that implies ରହିଲା କିଏ? 4 is equal to 5। ତ ଏଇ ଯେଉଁ 4 ପାଇଁ ମୁଁ କ'ଣ ଲେଖିପାରିବି? 2 plus 2 is equal to 5। ଦେଖ, ପ୍ରୁଫ୍, PROVD, proved ହୋଇଗଲା। ଦେଖିଲେ ତ? ତ ଗଣିତ ହେଉଛି ଏମିତି ଗୋଟେ ମଜାଦାର ପାଠ, ଯେଉଁଥିରେ କି ଆମେ ଅସମ୍ଭବ ଜିନିଷକୁ ବି ସମ୍ଭବ କରିବାରେ ସକ୍ଷମ ହେଉଛେ। ତ ଯଦି ତମମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଲାଗି ଆସିଛି, ତାହେଲେ ଭିଡ଼ିଓଟାକୁ କ'ଣ କରିବ? ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ କ'ଣ କରିବ? ସେୟାର କରିବ ଏବଂ କ'ଣ କରିବ? ସବସ୍କ୍ରାଇବ୍ କରିବ। ଏତିକି ଜିନିଷ ଆଗ କରିବ, ହେଲା କି?